ଦର୍ଶକ ବନ୍ଧୁ, ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଭାରତ ସପକ୍ଷରେ ବଢୁଛି ମୁସଲିମ ରାଷ୍ଟ୍ରର ସମର୍ଥନ। ପହଲଗାମ ଘଟଣାରେ ଭାରତର ସମର୍ଥନ କରିଥିବାରୁ ଆଫଗାନିସ୍ତାନକୁ ଧନ୍ୟବାଦ ଜଣାଇଲା ଭାରତ। ତାଲିବାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁସ୍ତାକିଙ୍କ ସହିତ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ହେଉଛି ଭାରତ ଓ ତାଲିବାନ ମଧ୍ୟରେ ପ୍ରଥମ ମନ୍ତ୍ରୀସ୍ତରୀୟ ଆଲୋଚନା। ପହଲଗାମ ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିବା ସହିତ ଭାରତର ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇଛି। ଅପରେସନ ସିନ୍ଦୁର ସମୟରେ ଭାରତ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ ଖରାପ କରିବାକୁ ଗୁଜବ ସୃଷ୍ଟି କରିଥିଲା ପାକିସ୍ତାନ। ଭାରତର ଏକ ମିସାଇଲ ଆଫଗାନିସ୍ତାନରେ ପଡ଼ିଥିବା ନେଇ ଗୁଜବ ସୃଷ୍ଟି କରାଯାଇଥିଲା, ଯାହାକୁ ଆଫଗାନିସ୍ତାନ ପକ୍ଷରୁ ଖଣ୍ଡନ କରାଯାଇଛି। ତେବେ ଦୁଇ ଦେଶ ମଧ୍ୟରେ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ନେଇ ମଧ୍ୟ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପହଲଗାମ ଆକ୍ରମଣକୁ ନିନ୍ଦା କରିଛି ତାଲିବାନ। ଆପଣ ସମସ୍ତେ ଜାଣିଥିବେ ଯେ ତାଲିବାନ କିଭଳି ଭାବରେ ଏ ପୁରା ଘଟଣାକୁ ନିନ୍ଦା କରିଛି, ଯାହାକୁ ନେଇକି ମଧ୍ୟ ଭାରତ ଧନ୍ୟବାଦ ଜଣାଇଛି। ପୁରା ଘଟଣାରେ ଯଦି ଭାରତ ଆଉ ବା ନୂଆଦିଲ୍ଲୀ ଆଉ କାବୁଲ ଭିତରେ ଇଏ କଥାବାର୍ତ୍ତାକୁ ଆପଣ ଦେଖିବେ, 2021ରେ ଯେତେବେଳେ ତାଲିବାନ କ୍ଷମତାକୁ ଫେରିଛି ଆଫଗାନିସ୍ତାନରେ, ବିଶେଷ ଭାବରେ ଇଏ ପ୍ରଥମ ପଲିଟିକାଲ ଲେଭେଲ କଣ୍ଟାକ୍ଟ ବୋଲି ଆପଣ କହିପାରନ୍ତି ବା ପ୍ରଥମ ରାଜନୈତିକ ସ୍ତରୀୟ ଆଲୋଚନା। ଆଉ ଯେତେବେଳେ ତାଲିବାନ ବିଦେଶ ମନ୍ତ୍ରୀଙ୍କ ସହିତ ତାଙ୍କର କାଉଣ୍ଟର ପାର୍ଟ ବା ଆମର ଯିଏ ବିଦେଶ ମନ୍ତ୍ରୀ ରହିଛନ୍ତି ଏସ୍ ଜୟଶଙ୍କର କଥା ହେଇଛନ୍ତି, ସେମାନେ ଏ ଆତଙ୍କବାଦ ପ୍ରସଙ୍ଗକୁ କଡ଼ା ନିନ୍ଦା କରିଛନ୍ତି ଏବଂ ଇଏ ନିର୍ଦ୍ଦିଷ୍ଟ ଭାବରେ ସୂଚାଉଛି ଯେଉଁ ପାକିସ୍ତାନ ଇସଲାମକୁ ଯୋଡ଼ିବା ପାଇଁ ଚାହୁଁଛି, ଯେମିତି ତୁର୍କୀକୁ ମୁସଲିମ ବ୍ରଦରହୁଡରେ ଯୋଡ଼ିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ତାଲିବାନ ଇଏ ତୁର୍କୀ ଠାରୁ ଭିନ୍ନ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୁସଲିମ ରାଷ୍ଟ୍ରର ସମର୍ଥନ ରହୁଛି ଭାରତକୁ, ସେତିକି ବେଳେ ପାକିସ୍ତାନର ଯେଉଁ କୂଟନୀତି ଇଏକୁ ଗୋଟେ ବଡ଼ ଧକ୍କା ବା ଝଟକା ବୋଲି ଆପଣ କହିପାରନ୍ତି। ଆଉ ବିଶେଷ କରିକି ଆଫଗାନିସ୍ତାନ ପାକିସ୍ତାନର ପଡ଼ୋଶୀ ହିସାବରେ ଭାରତକୁ ସମର୍ଥନ କରିବା ଆଉ ସାଉଥ ଏସିଆର ଯେଉଁ ରାଜନୀତି ରହିଛି, ଜିଓ ପଲିଟିକ୍ସ ରହିଛି, ଇଏ ଆକୁ ଗୋଟେ ବଡ଼ ଦିଶା ଦେଉଛି ବୋଲି କୁହାଯାଇପାରେ। ଆଉ ଭାରତ ଆଫଗାନିସ୍ତାନର ସମ୍ପର୍କ ମଧ୍ୟ ଆଉ ଗୋଟେ ସ୍ତରକୁ ଯିବ। ଭାରତ ଆଫଗାନିସ୍ତାନ ସହିତ ଭିନ୍ନ ଭିନ୍ନ କ୍ଷେତ୍ରରେ ବ୍ୟବସାୟିକ ସମ୍ପର୍କ ମଧ୍ୟ ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ଆଗାମୀ ସମୟରେ ତାଲିବାନ ଭାରତ ସହିତ ଭାରତର ଆତଙ୍କବାଦ ବିରୋଧୀ ଅଭିଯାନକୁ ନୈତିକ ସ୍ତରରେ ସମର୍ଥନ କରୁଛି, ସାଉଥ ଏସିଆରେ ଆତଙ୍କବାଦ କାର୍ଯ୍ୟକଳାପକୁ ନେଇ ଭାରତ ଯେଉଁ ବିଶ୍ୱ ସ୍ତରରେ ଚିନ୍ତା ବ୍ୟକ୍ତ କରିଛି ଏବଂ ତାକୁ ଦମନ କରିବା ପାଇଁ ଯେଉଁ ଅପରେସନ ସିନ୍ଦୁର ଭଳି ଆରମ୍ଭ କରି ଭିନ୍ନ ଭିନ୍ନ ଅପରେସନ ଆରମ୍ଭ ହେଉଛି, ଏ ଦିଗରେ ଯେତେବେଳେ ନୈତିକ ସମର୍ଥନ ମିଳୁଛି ମୁସଲିମ କଣ୍ଟ୍ରିର, ଇସଲାମିକ କଣ୍ଟ୍ରିର, ଏ ସବୁ ଗୋଟେ ବଡ଼ ନୈତିକ ବିଜୟ ବୋଲି କୁହାଯାଇପାରେ ଭାରତର। ଇଏ ଭାରତର ଯେଉଁ ନୈତିକ ବଳକୁ ମଧ୍ୟ ଆହୁରି ଅଧିକ ବଢ଼ାଉଛି। ତା ସହିତ ପାକିସ୍ତାନକୁ ମଧ୍ୟ ଝଟକା। ପାକିସ୍ତାନ ଚାହୁଁଛି ଯେ ଆତଙ୍କବାଦ ପ୍ରସଙ୍ଗରେ ସେ କିଛି କାର୍ଯ୍ୟାନୁଷ୍ଠାନ ନେବ ନାହିଁ, ଓଲଟା ବିଶ୍ୱସ୍ତରରେ ମିଛ କହିବ, ବିଶ୍ୱସ୍ତରରେ ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରି ଖେଳେଇବ ଯେ ଆଫଗାନିସ୍ତାନ ବିରୋଧରେ ଭାରତ ଅଛି, ଆ ବିରୋଧରେ ଭାରତ ଅଛି, ଏମିତି ସବୁ ମିଛ ଫ୍ୟାକ୍ଟ୍ରି ବା ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରି ଖେଳେଇକି ସମସ୍ତଙ୍କୁ ଭାରତ ସହିତ ଅପଡ଼ କରିବା ପାଇଁ ଚେଷ୍ଟା କରୁଛି। ଏସବୁ ଭିତରେ ପହଲଗାମ ଆକ୍ରମଣକୁ ଯେତେବେଳେ ତାଲିବାନ ନିନ୍ଦା କରୁଛି ଆଉ ଭାରତର କାର୍ଯ୍ୟାନୁଷ୍ଠାନକୁ ଆଫଗାନିସ୍ତାନ ସମର୍ଥନ କରୁଛି ଏବଂ ତାଲିବାନ ବିଦେଶ ମନ୍ତ୍ରୀଙ୍କ ସହିତ ଏସ୍ ଜୟଶଙ୍କର କଥା ହେଉଛନ୍ତି, ୟାର ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବଡ଼ ପ୍ରଭାବ ଆଗାମୀ ସମୟ ପାଇଁ ରହୁଛି, ବିଶେଷ କରିକି ସାଉଥ ଏସିଆର ଜିଓ ପଲିଟିକ୍ସ ଦୃଷ୍ଟିକୋଣରୁ ରହୁଛି। ଅନ୍ୟ ମୁସଲିମ ରାଷ୍ଟ୍ର ସପକ୍ଷରେ ଯଦି ଆପଣ ଦେଖିବେ, ସେମାନେ ମଧ୍ୟ ଭାରତ ସପକ୍ଷରେ ଅଛନ୍ତି ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ। ଯଦି ସାଉଦ ଆରବିଆ ଭଳି କଣ୍ଟ୍ରି କୁହନ୍ତୁ, ମଧ୍ୟପ୍ରାଚ୍ୟର କିଛି ଦେଶ କୁହନ୍ତୁ, ସେମାନେ ମଧ୍ୟ ଭାରତ ଏବଂ ଏଇ ଆତଙ୍କବାଦ ନିରୋଧୀ ଅଭିଯାନ ସପକ୍ଷରେ ମଧ୍ୟ ସେମାନେ ମଧ୍ୟ ଅନେକ ସମୟରେ ଅଛନ୍ତି। କିନ୍ତୁ ପାକିସ୍ତାନ ଚାହୁଁଛି ଏ ସମ୍ପର୍କକୁ ଖରାପ କରିବା ପାଇଁ ଏବଂ ପ୍ରତ୍ୟେକ ସମୟରେ ସେ ମଧ୍ୟପ୍ରାଚ୍ୟର ଶରଣରେ କେତେବେଳେ ପଶେ, ଚାଇନାର ଶରଣ କେତେବେଳେ ପଶେ, ଏକଥା ସମସ୍ତେ ଜାଣିଛନ୍ତି।